ନମୋ ନମଃ। ହେ ଜଗତର ମାତା, ଏ ସାରା ସଂସାରର ତୁମେ କଲ୍ୟାଣ କର। ଆଉ ଯିଏ ହେଉଛନ୍ତି ସେବକ, ସେ ନିମିତ୍ତ ମାତ୍ର। ତୁମର ସେବା ତୁମେ କେବଳ ସୁଯୋଗ ଦିଅ, ସେବାର ଫଳ ତୁମେ ପ୍ରଦାନ କର। ସେଇଥିପାଇଁ ଶ୍ରୀମଦ୍ ଭାଗବତ ଲେଖିଛନ୍ତି, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଯତ୍ ଯତ୍ ସକଳଂ ପରସ୍ମି ନାରାୟଣାୟେତି ସମର୍ପୟାମି। ଇଏ ନୀଳ ମେଘଙ୍କ ଉପରେ ଇଏ କଳା ମେଘ ବର୍ଷିଯିବେ ବୋଲି ଆକାଶରେ କଳା ମେଘର ସମ୍ଭାର, ବର୍ଷା ଆସୁଛନ୍ତି। ଏ କରୁଣାର ବର୍ଷା, କରୁଣାର ବର୍ଷା ଶ୍ରୀକ୍ଷେତ୍ରକୁ ଭିଜେଇ ଦେବେ, ଭକ୍ତଙ୍କୁ ଭିଜେଇ ଦେବେ, ଆମମାନଙ୍କ ଅନ୍ତରକୁ ବି ଭିଜେଇ ଦେବେ। ଭକ୍ତ ବନ୍ଧୁ, ସେଇ ଭିଜିବାର ଭାବ ନେଇ, ମଗ୍ନ ହେବାର ଭାବ ନେଇ ନିଜର ଶରୀର, ନିଜର ମନ ଆଉ ନିଜର ବଚନ ଏସବୁକୁ ଦେଇ ମହାପ୍ରଭୁଙ୍କର ଦିବ୍ୟ ସେବାରେ ଜୀବ ସମର୍ପିତ ହଉ, ଏ ବାର୍ତ୍ତା ଗଜପତି ମହାରାଜ ଦେଉଛନ୍ତି। ଆମେ ଟିକିଏ ପୂର୍ବରୁ ଶୁଣୁଥିଲେ ଏ ବିଶ୍ୱ ଚମତ୍କୃତ ହୁଏ। ବର୍ତ୍ତମାନ ଅବଶ୍ୟ ରାଜତନ୍ତ୍ର ନାହିଁ, ରାଜାଙ୍କର ଶାସନ ପରମ୍ପରା ନାହିଁ, କିନ୍ତୁ କେବଳ ଉତ୍କଳରେ ଭାବ ଅଛି। ପରଚୂଳ ଶ୍ୱେତ ବସ୍ତ୍ର, ପଇତା ପଟି, କମର ପଟି, ତରବାରୀ, ଏସବୁ ପାରମ୍ପରିକ ବେଶ ପୋଷାକରେ ଗହଣ ବିଜେ କରି ମହାପ୍ରଭୁଙ୍କର ପାଟ ଦେଇ ଯେମିତି ଶ୍ରୀମନ୍ଦିରକୁ ଗହଣ ବିଜେ କରନ୍ତି, ସମସ୍ତଙ୍କ ଗହଣରେ ଗଜପତି ମହାରାଜ ଆସିକି କ୍ରମାନ୍ୱୟରେ ରଥରେ ନିଜର ସେବା ଦିଅନ୍ତି। ବର୍ତ୍ତମାନ ଆମେ ଦର୍ଶନ କରୁଛେ ଭକ୍ତବନ୍ଧୁ, ଗଜପତି ମହାରାଜ ଚାମର ସେବା ଦେଉଛନ୍ତି। ମା ସୁଭଦ୍ରାଙ୍କୁ ଚାମର ସେବା ଦେଇ ମହାମାୟୀଙ୍କର ଯେଉଁ କ୍ଳାନ୍ତି, ସେ କ୍ଳାନ୍ତିର ଅପନୋଦନ କରୁଛନ୍ତି, କ୍ଳାନ୍ତି ଦୂରୀଭୂତ କରୁଛନ୍ତି। ଚାମର ଇଏ ଗୋଟିଏ ଆମର ଯେଉଁ ପୂଜା ପରମ୍ପରାରେ, ଷୋଡ଼ଶ ଉପଚାର ପୂଜା ପରମ୍ପରାରେ ଇଏ ଗୋଟିଏ ଦିବ୍ୟ ପୂଜାର ସମ୍ଭାର, ଯାହାକୁ ଆମେ ଭଗବାନଙ୍କୁ, ଭଗବତୀଙ୍କୁ ବିଭିନ୍ନ ଭାବରେ ଅର୍ପଣ କରିଥାଉ। ଚାମର, ଆଲଟ, ଆରତ୍ରିକ, ଚନ୍ଦନ, ତୁଳସୀ ପୁଷ୍ପ। ଏବେ ସୁନାର ବେଣ୍ଟ ଲାଗିଥିବା ଆଲଟ ପକାଉଛନ୍ତି ଗଜପତି ମହାରାଜ। ସୁବର୍ଣ୍ଣ ହେଉଛନ୍ତି ଦିବ୍ୟ ପଦାର୍ଥ। ଏ କଳିଯୁଗରେ ସୁବର୍ଣ୍ଣରେ କଳିଯୁଗ ବିଦ୍ୟମାନ ବୋଲି ପରୀକ୍ଷିତ ମହାରାଜଙ୍କ ସମୟରୁ କଥା ଗଡ଼ି ଆସୁଛି। କିନ୍ତୁ ସୁବର୍ଣ୍ଣ ଯେତେବେଳେ ମହାପ୍ରଭୁଙ୍କର ସେବାରେ ଲାଗିଯାଏ, ସେତେବେଳେ ସେ ହେଇଯାଆନ୍ତି ପରମ ଦିବ୍ୟ ପଦାର୍ଥ। ସେ ଦିବ୍ୟ ପଦାର୍ଥ ଯାହାକୁ କାୟେନ ମନସା ବାଚା ନିୟମରେ ଗଜପତି ମହାରାଜ ସମର୍ପଣ କରନ୍ତି ମହାପ୍ରଭୁଙ୍କୁ, ଯେମିତି ବର୍ତ୍ତମାନ ସମର୍ପଣ କରୁଛନ୍ତି ମା ସୁଭଦ୍ରାଙ୍କୁ, ତାଙ୍କୁ ଦର୍ଶନ କରି ଆମେ କୃତାର୍ଥ ହେଉଛେ ଭକ୍ତ ବନ୍ଧୁ। ଆଉ ଏଇଠି ଗଜପତି ମହାରାଜ ପ୍ରାର୍ଥନା କରିବା ପୂର୍ବରୁ ଆସି ରଥର ଯେଉଁ ଦ୍ୱାର ପାଖରେ ବର୍ତ୍ତମାନ ପହଞ୍ଚିଲେ। କେବଳ ଗୋଟିଏ ମାତ୍ର ଧାଡ଼ି ଆମେ ଗଜପତିଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ, ମହାମାୟୀ ସୁଭଦ୍ରାଙ୍କ ପାଖରେ ସମର୍ପଣ କରିବା। ହେ ମା, ବର୍ତ୍ତମାନ ମୁଁ ଶୁକ୍ଳ ପୁଷ୍ପ ଉପରେ ସୁନା ଖଡ଼ିକା ଚଳେଇବାକୁ ଯାଉଛି, ଦିବ୍ୟତ୍ୱକୁ ଭରି ଦେବାକୁ ଯାଉଛି। ବିଞ୍ଚି ବିଞ୍ଚି, ସିଞ୍ଚି ସିଞ୍ଚି, ଚନ୍ଦନ ଶୀତଳ ପାଣି ସିଞ୍ଚି, ଶୁକ୍ଳ ପୁଷ୍ପ ବିଞ୍ଚି ଏ ଜଗତକୁ ତୁମର କରୁଣାର ରେଣୁ ବିଞ୍ଚିବାକୁ ଆଗଭର ହେଇଛି। ତବାପାଙ୍ଗ ବିଲୋକୋ ନଃ ପ୍ରପୁନାତୁ ଦିଶୋ ଦଶଃ। ତୁମର ଅପାଙ୍ଗ କୃପା ଦୃଷ୍ଟି ତୁମେ ଏମିତି ପକାଅ ଯେମିତି ଦଶ ଦିଗକୁ ତୁମେ ପବିତ୍ର କରିଦିଅ। ଯେଉଁଠି ଯକ୍ଷ, ରକ୍ଷ, କିନ୍ନର, କ୍ଷେତ୍ରପାଳ, ଦିଗପାଳ, ନର, ନାରାୟଣ, ଦେବତା ସମସ୍ତେ ଆଜି ଏକାକାର ହେଇଛନ୍ତି। ଏ ଦଶ ଦିଗକୁ ତୁମର ଦୃକ୍ପାତ କରି ଗଜପତିଙ୍କୁ ନିଜର ମାନେ ଶ୍ରଦ୍ଧା, ନିଜର କରୁଣା ଦବା ସହିତ, ତାଙ୍କୁ ପ୍ରଦାନ କରିବା ସହିତ ଏ ଦଶ ଦିଗକୁ ଏମିତି କରୁଣା କର ମହାମାୟୀ, ତୁମର ପବିତ୍ର ଦୃଷ୍ଟିରେ ଇଏ ଜୀବନ ପବିତ୍ରରୁ ପବିତ୍ର, ଶୁଦ୍ଧରୁ ଶୁଦ୍ଧତମ ହେଇଯାଉ। ତୁମର କରୁଣା କନ୍ଦରରୁ ଝରି ଆସୁଥିବା କରୁଣାର ଧାରକୁ ଧରି ରଖିବା ପାଇଁ ତା ଭିତରେ ଶକ୍ତି ସୃଷ୍ଟି ହଉ। ହେ ଶକ୍ତିମୟୀ, ହେ ମହାମାୟୀ, ତୁମକୁ ପ୍ରଣାମ ଜଣେଇ ଇଏ କଥାକୁ ଆଗେଇ ନେବା ପାଇଁ ଆମେ ଅନୁରୋଧ ରଖୁଛୁ ଡକ୍ଟର ଭାରତ ଭୂଷଣ ରଥ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମା ସୁଭଦ୍ରାଙ୍କର ଦିବ୍ୟ ସ୍ୟନ୍ଦନରେ ବର୍ତ୍ତମାନ ଗଜପତି ମହାରାଜା ତାଙ୍କର ସେଇ ଯେଉଁ ଦିବ୍ୟ ସେବା, ଛେରାପହଁରା ସେବାକୁ ବର୍ତ୍ତମାନ ସମାହିତ କରୁଛନ୍ତି। ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ ଗଜପତି ମହାରାଜା ଯେତିକି ଦିବ୍ୟତାର ସହିତ, ଯେତିକି ଚାରୁତାର ସହିତ ଏ ସେବାକୁ ସମ୍ପାଦନ କରୁଛନ୍ତି, ତାଙ୍କ ସାଙ୍ଗରେ ରହିଛନ୍ତି ଅନେକ ସେବକ ଏବଂ ଆପଣମାନେ ଦୃଷ୍ଟିଗୋଚର ହେଉଛନ୍ତି। ଏଇ ଯେଉଁ ସେବା, ଏଠି କେବଳ ଗଜପତି ମହାରାଜ ନାହାନ୍ତି, ଏଠି ଗଜପତି ମହାରାଜାଙ୍କ ସହିତ ଅନେକ ସେବାୟତ ମଧ୍ୟ ଏ ସେବାରେ, ଏ ଯେଉଁ ଛେରାପହଁରା ସେବାରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଦେଖୁଛେ ଆମ୍ଭେ ମାଙ୍କୁ, ସେ ମା ସେ କିଏ? ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରର ସେଇ ଯେଉଁ ଶକ୍ତି, ସେ ଯେଉଁ ପରମ ଶକ୍ତି, ଯେଉଁ ପରମ ଶକ୍ତି ଆଜି ଭଉଣୀ ରୂପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା ପ୍ରଭୁ ଶ୍ରୀ ବଡ଼ବାଡ଼ର ମଣିମା ବଳଭଦ୍ରଙ୍କର ମଧ୍ୟରେ। ଏବଂ କେହି ତାଙ୍କୁ କୁହନ୍ତି ସେ ହେଉଛନ୍ତି ବ୍ରହ୍ମା, ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ଯଦି ଶ୍ରୀ ବଳଭଦ୍ର ହେଉଛନ୍ତି ଶିବ, ତେବେ ଇଏ ହେଉଛନ୍ତି ବ୍ରହ୍ମା। ଏବଂ ସୃଷ୍ଟି ସ୍ଥିତି ସଂହାରର ଯେଉଁ ଶକ୍ତିତ୍ରୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବାର ଅନେକ ପ୍ରମାଣ ମିଳନ୍ତି। ଆମ୍ଭେ ଦୃଷ୍ଟିଗୋଚର ହେଉଛେ ଗଜପତି ମହାରାଜା, ଆପଣମାନେ ଜାଣିଛନ୍ତି ମହାରାଜା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଳମ୍। ଏଇ ଯେଉଁ ଅଭିବାଦନ ପ୍ରକ୍ରିୟା, ଅଭିବାଦନ ଗ୍ରହଣ କରିବା ପ୍ରକ୍ରିୟା ହେଉଛି ଆମ ଉତ୍କଳର ଗୋଟେ ବରିଷ୍ଠ ପରମ୍ପରା। ପ୍ରତ୍ୟେକଟି ଉତ୍କଳୀୟ, ପ୍ରତ୍ୟେକଟି ଓଡ଼ିଶାର ବ୍ୟକ୍ତି ଅଭିବାଦନ କରିବାରେ କେବେ ବି କୁଣ୍ଠାବୋଧ ପ୍ରକାଶ କରେ ନାହିଁ। ଏଇ ଯେଉଁ ଅଭିବାଦନ ଗ୍ରହଣ କରିବାର ପ୍ରକ୍ରିୟା ଆମେ ଗଜପତି ମହାରାଜାଙ୍କ ଠାରୁ ଶିଖିଛେ। ଆମର ଠାକୁର ରାଜା ଆମକୁ ଶିଖେଇଛନ୍ତି ଆମେ କେମିତି ବିନମ୍ର ହେବା, ଆମେ କେମିତି ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବନାରେ ସେବା କରିବା। ତେଣୁକରି କୁହାଯାଇଛନ୍ତି ଯେ ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ, ଯିଏ ଅଭିବାଦନ ଗ୍ରହଣ କରିବାରେ କୌଣସି କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ, ଯିଏ ଅନ୍ୟକୁ ସମ୍ମାନ ପ୍ରଦର୍ଶନ କରିବାରେ କୌଣସି କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ, ସେ ହେଉଛନ୍ତି ଗଜପତି ମହାରାଜା। ତେଣୁ ତାଙ୍କୁ ଯେତେବେଳେ ଆମେ ଦର୍ଶନ କରୁ, ତାଙ୍କର ସେଇ ଯେଉଁ ଶୁଭ୍ର ଶରୀର, ତାଙ୍କର ଦିବ୍ୟ ବପୁ ଯେତେବେଳେ ତାଙ୍କୁ ଦର୍ଶନ କରି ଦିଆଯାଏ, ସେତେବେଳେ ମନରେ ସ୍ୱତଃ ଭକ୍ତିଭାବ ଜାଗରିତ ହୁଏ। ତେଣୁ ଆପଣମାନେ ଜାଣିଛନ୍ତି, ଶାସ୍ତ୍ର ଗୋଟିଏ କଥା କୁହନ୍ତି ଯେ ବସ୍ତ୍ରେଣ ବପୁଷା ବାଚା ବିଦ୍ୟୟା ବିନୟେନ ଚ ବକାରୈ ପଞ୍ଚଭିଃ ଯୁକ୍ତୋ ନରୋ ଭବତି ପୂଜିତଃ। ଆଜି କାହିଁକି ଗଜପତି ମହାରାଜ ପୂଜିତ ଅଛନ୍ତି ସମଗ୍ର ଭକ୍ତ ସମାଜରେ, ତାର କାରଣ ହେଉଛନ୍ତି ଏହି ପାଞ୍ଚଟି ତତ୍ତ୍ୱ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ପାଞ୍ଚଟି ତତ୍ତ୍ୱ, ପାଞ୍ଚ ଗୋଟି ବିଶିଷ୍ଟ ତତ୍ତ୍ୱ ମନୁଷ୍ୟ ମାନବକୁ ସମାଜରେ ପ୍ରତିଷ୍ଠିତ କରାଏ, ସମାଜକୁ ପୂଜିତ କରାଏ, ମନୁଷ୍ୟକୁ ସମାଜରେ ପୂଜିତ କରାଏ। କ'ଣ ସେ ପାଞ୍ଚଟି ତତ୍ତ୍ୱ ନା ବସ୍ତ୍ରେଣ, ଆପଣଙ୍କର ବସ୍ତ୍ର ଦେଖୁଛନ୍ତି ଗଜପତି ମହାରାଜଙ୍କୁ, ତାଙ୍କର ବସ୍ତ୍ର କେତେ ଶୁଭ୍ର, କେତେ ସ୍ୱଚ୍ଛ, କେତେ ଶାଳୀନତାର ବସ୍ତ୍ର ସେ ପରିଧାନ କରିଛନ୍ତି। ବସ୍ତ୍ରେଣ ବପୁଷା, ଶରୀର, ଆପଣଙ୍କର ଶରୀର ସେଇଭଳି ଭାବରେ ଶୃଙ୍ଖଳିତ, ସେଇଭଳି ଭାବରେ ସୁନ୍ଦର ହେବା ଦରକାର। ସେଇଭଳି ଦିବ୍ୟ ଶରୀର, ଆପଣ ଆପଣଙ୍କର ଶରୀରକୁ ସେଇଭଳି ଦିବ୍ୟତାର ସହିତ ଗଢ଼ନ୍ତୁ। ତେଣୁ ବସ୍ତ୍ରେଣ ବପୁଷା ବାଚା, ବାଚା ଅର୍ଥାତ୍ ବ୍ୟବହାର, ଆପଣଙ୍କର ବ୍ୟବହାର, ଆପଣଙ୍କର କଥାବାର୍ତ୍ତା, ଏ ସମସ୍ତ ଆପଣଙ୍କର ଚାଲିଚଳଣି, ଏଥିରେ ଶାଳୀନତା ରହିବା ଦରକାର। ଗୋଟିଏ ସୁନ୍ଦର ମଣିଷ ସେତେବେଳେ ହେଇପାରିବ ଯେତେବେଳେ ତାର କଥାବାର୍ତ୍ତାଟି ସୁନ୍ଦର ହେବ। ଯେତେବେଳେ ଆମର କଥାବାର୍ତ୍ତାରେ ଅନ୍ୟ କୌଣସି ବ୍ୟକ୍ତିର ହୃଦୟକୁ କଷ୍ଟ ନ ଆସେ, ସେତେବେଳେ ହିଁ ସେ ମଣିଷ ଗୋଟେ ପ୍ରକୃତ ମାନବତ୍ୱର ରୂପ ନିଏ। ଏବଂ ବିଦ୍ୟୟା, ବିଦ୍ୟା ଅଧ୍ୟୟନ କରିବା ମାନବର ଏକାନ୍ତ ଆବଶ୍ୟକ। ସେ ଶାସ୍ତ୍ର ବିଦ୍ୟା ହୁଅନ୍ତୁ, ସେ ଶସ୍ତ୍ର ବିଦ୍ୟା ହୁଅନ୍ତୁ, ସେ ଆଧ୍ୟାତ୍ମ ବିଦ୍ୟା ହୁଅନ୍ତୁ, ଯେକୌଣସି ବିଦ୍ୟା ହୁଅନ୍ତୁ କାହିଁକି, ବିଦ୍ୟା ଅନେକ ପ୍ରକାରର ରହିଛନ୍ତି। ବେଦୋପନିଷଦ, ଶାସ୍ତ୍ର, ତତ୍ତ୍ୱ, ପୁରାଣ ବିବିଧ ତତ୍ତ୍ୱରେ ପରିପୂରିତ ରହିଛନ୍ତି ସରସ୍ୱତୀ, ମା ସରସ୍ୱତୀ। ସରସ୍ୱତୀ ହେଉଛନ୍ତି ଜ୍ଞାନର ଭଣ୍ଡାର। ସେ ଜ୍ଞାନର ଭଣ୍ଡାରରେ ପରିପୂରିତ ହେବା ବ୍ୟକ୍ତିଟିଏ ହିଁ ସମାଜରେ ପୂଜିତ ହୁଅନ୍ତି। ଏବଂ ବିନୟେନ ଚ, ବିନୟୀ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଆପଣମାନେ ଦର୍ଶନ କଲେଣି ତ, ତାଙ୍କର ସେ ଯେଉଁ ବିନୟ ଭାବ, ତାଙ୍କର ସେ ଯେଉଁ ଅତ୍ୟନ୍ତ ସୁଖଦ ସ୍ଥିତି, ଭକ୍ତମାନଙ୍କୁ ନିଜର କରିନେବାର ଯେଉଁ ପ୍ରକ୍ରିୟା, ଯେମିତି ଆମର ପ୍ରଭୁ ସେମିତି ଆମର ଗଜପତି ମହାରାଜ ମଧ୍ୟ ସେ ସମସ୍ତଙ୍କୁ ଉଦ୍ବୋଧନ ଦିଅନ୍ତି ଅତ୍ୟନ୍ତ ବିନୟ ଭାବରେ। ତେଣୁ ସେଇ ଯେଉଁ ଗୁଣ, ଏ ପାଞ୍ଚଟି ଗୁଣକୁ ଧାରଣ କରି ଆଜି ଗଜପତି ମହାରାଜ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଯାହା ଆମେ ଚର୍ଚ୍ଚା କରୁଥିଲେ ଅଭିବାଦନ, ଅଭିବାଦନର ପ୍ରକ୍ରିୟା ଆମ୍ଭେମାନେ ଗଜପତି ମହାରାଜଙ୍କ ଠାରୁ ଶିକ୍ଷା କରିବା। ଏ ହେଉଛି ଉତ୍କଳୀୟ ରାଜ ପରମ୍ପରାର ଗୋଟେ ବରିଷ୍ଠ ତତ୍ତ୍ୱ। ଉତ୍କଳୀୟ ରାଜାମାନେ ଆମର ଜନତାଙ୍କୁ ଶିକ୍ଷା ଦେଇଛନ୍ତି। ସେମାନେ ରାଜା, ଆମେ ପ୍ରଜା। ରାଜାଙ୍କ ଠାରୁ ପ୍ରଜା ଶିକ୍ଷା ଗ୍ରହଣ କରନ୍ତି। ତେଣୁ ରାଜା ଯଦି ଉତ୍ତମ ଗୁଣ ବିଭୂଷିତ ହେବେ, ପ୍ରଜା ନିଶ୍ଚୟ ଉତ୍ତମ ଗୁଣ ବିଭୂଷିତ ହେବେ। ତେଣୁ ଆଜି ସିଏ ଦର୍ଶନ କରୁଛନ୍ତି ମା ଯେଉଁ ସୁଭଦ୍ରା, ସୁଭଦ୍ରାଙ୍କର ଦିବ୍ୟ ରଥ, ଦିବ୍ୟ ଚନ୍ଦନ, ଯେଉଁ ରଥ ଉପରେ ମା ସୁଭଦ୍ରାଙ୍କ ସହିତ ସୁଦର୍ଶନ।
ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ବର୍ତ୍ତମାନ ଛେରା ପହଁରା କାର୍ଯ୍ୟର ସେ ଯେଉଁ ଚନ୍ଦନ ଛିଞ୍ଚା କାର୍ଯ୍ୟ ବର୍ତ୍ତମାନ ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି ଚନ୍ଦନର କେଡ଼େ ଭାଗ୍ୟ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡନ ହେବା ସହିତ ସେ ଚନ୍ଦନ ଆଜି ସ୍ୟନ୍ଦନ ମଣ୍ଡିତ ହେଉଛନ୍ତି। ତେଣୁ ଚନ୍ଦନ ଶ୍ରୀଅଙ୍ଗ ମଣ୍ଡନ ସ୍ୟନ୍ଦନ ମଣ୍ଡନ ହୋଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚନ୍ଦନ ତାର ଗୋଟିଏ ସ୍ୱତନ୍ତ୍ର ପ୍ରଭାକୁ ବର୍ତ୍ତମାନ ସମଗ୍ର ବିଶ୍ୱରେ ସଂସ୍କାରିତ କରାଉଛନ୍ତି। ପ୍ରଭାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେମାନେ ଦେଖିପାରୁଛେ। ଏଇ ଯେଉଁ ଚନ୍ଦନ ଆଜି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରୁଛେ, ମା ସୁଭଦ୍ରାଙ୍କର ରଥକୁ ଦର୍ଶନ କରି ଭକ୍ତମାନେ ଆଜି କହୁଛନ୍ତି ଯେ ଦୁର୍ଗା ରୂପକୁ ଦେଖିଥିଲି ଦିନେ ଅଶ୍ୱିନୀର ମହା ଆଡ଼ମ୍ବରେ। ହେ ମା, ଆପଣଙ୍କର ଏଇ ଯେଉଁ ଦିବ୍ୟ ରୂପ, ଇଏ ଯେତେବେଳେ ଦୁର୍ଗାର ସ୍ୱରୂପ ନେଇଥିଲେ, ମହିଷାସୁର ମର୍ଦ୍ଦିନୀ ଦୁର୍ଗାର ରୂପ ନେଇ ଯେତେବେଳେ ଆପଣ ଉଭା ହେଇଥିଲେ, ସେତେବେଳେ ଅଶ୍ୱିନ ମାସର ମହା ଆଡ଼ମ୍ବରରେ ଆପଣଙ୍କୁ ମୁଁ ଦୁର୍ଗା ଭାବରେ ସେବା କରିଥିଲି, ଦୁର୍ଗା ଭାବରେ ମୁଁ ପ୍ରାର୍ଥନା କରିଥିଲି। ଆମେ ଜାଣିଛେ ଗଜପତିଙ୍କର ଯେଉଁ ଶ୍ରୀନଅର, ତାଙ୍କ ଭିତରେ କନକ ଦୁର୍ଗା ଅଛନ୍ତି, ସେ ତାଙ୍କୁ ପ୍ରଣାମ କରନ୍ତି, ପ୍ରଣାମ କରି ଆସନ୍ତି। ତେଣୁ ସେଇ ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ତେଣୁ ଦୁର୍ଗା ରୂପକୁ ଦେଖିଥିଲି ଦିନେ ଅଶ୍ୱିନୀର ମହା ଆଡ଼ମ୍ବରେ, କରୁଣା ସ୍ପର୍ଶ ପାଇଥିଲି ଦିନେ। ହେ ମା, ଆଜି ଦୃଷ୍ଟିଗୋଚର ହେଉଛନ୍ତି ସେ ଯେଉଁ ଚନ୍ଦ୍ର, ଶରଦିନ୍ଦୁ ସୁନ୍ଦର ରୁଚିଶ୍ଚେତସୀ ସାମେ ଗିରାମ ଦେବୀ ଅପହୃତ୍ୟ ତମଃ ସନ୍ତତମ ଅର୍ଥାନ ଅଖିଳାନ ପ୍ରକାଶୟତୁ। ଏବଂ ସେଇ ସରସ୍ୱତୀ ସେ କିଏ ନା କରୁଣା ସ୍ପର୍ଶ ପାଇଥିଲି ଦିନେ ବସନ୍ତ ପଞ୍ଚମୀ ପାହାନ୍ତ ପହରେ। ହେ ମା, ଆପଣ ସରସ୍ୱତୀ ରୂପରେ ବସନ୍ତ ପଞ୍ଚମୀର ପାହାନ୍ତା ପହରରେ ଆସି କରୁଣାର ସ୍ପର୍ଶ ଦେଇଥିଲେ ମା, ଏ ଅଜ୍ଞାନୀକୁ ଜ୍ଞାନର ରାଶି ଦେଇଥିଲେ ମା, ଏ ଅଜ୍ଞାନୀକୁ ଆପଣ ଅନେକ ଜ୍ଞାନ ଦେଇଛନ୍ତି ମା, ସେଥିପାଇଁ ମୁଁ ଚିରଋଣୀ ମା। ଏଇ ଯେଉଁ ଶକ୍ତି, ଏଇ ଯେଉଁ ମା ସୁଭଦ୍ରାଙ୍କର ଏଇ ଯେଉଁ ପରମ ପରମ ଶକ୍ତି, ସେ ଶକ୍ତିକୁ ଆମ୍ଭେମାନେ ଉତ୍କଳୀୟମାନେ ଅନୁଭବ କରିଛେ। ଏବଂ ମାର୍ଗଶିର ମାସ ଗୁରୁବାର ଦିନେ ଚଞ୍ଚଳା ଦେଲେ ଅମୂଲ୍ୟ ଜୀବନେ। ହେ ମା, ଆପଣ ମାର୍ଗଶିର ମାସର ଗୁରୁବାରରେ ଆପଣ ମହାଲକ୍ଷ୍ମୀ ରୂପରେ ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଆପଣମାନେ ଦୃଷ୍ଟିଗୋଚର ହେଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ହରିବୋଲ ହୁଳହୁଳି ସଂକୀର୍ତ୍ତନ ନାଦ କରି ଆଜି ସତେ ଯେମିତି ବଡ଼ଦାଣ୍ଡ ଆଜି କୀର୍ତ୍ତନ ଚକଡ଼ାର ରୂପ ନେଇଛି, ଆଜି ଯେମିତି ଶ୍ରୀ ଚୈତନ୍ୟଙ୍କର ଭାବରେ ବିହ୍ୱଳିତ ହୋଇଯାଇଛନ୍ତି ସମସ୍ତ ଭକ୍ତ ସମାଜ। ଏବଂ ସେଇ ମା ଦିନେ ଗୁରୁବାର ମାର୍ଗଶିରରେ ଲକ୍ଷ୍ମୀର ରୂପ ନେଇ ଏ ଦରିଦ୍ରକୁ, ଏ ନିର୍ଦ୍ଧନକୁ ମା ଦେଇଛନ୍ତି ଅନେକ ଧନ, ଅନେକ ବୈଭବ, ଅନେକ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟର ଭଣ୍ଡାଗାର ଭିତରେ ଆଜି ପୂର୍ଣ୍ଣ ହୋଇଛି ଏ ମାନବ। ଏବଂ ହେ ମା, ହେଲେ ମା ଆପଣ ହଳଦୀ ରଙ୍ଗ ସୁନ୍ଦର ତନୁ ଦର୍ପଦଳନେ କିୟୋଗ ତୁମେ। ମା, ଆପଣ ତ ହେଉଛନ୍ତି ସେଇ ଦୁର୍ଗା, ଆପଣ ତ ହେଉଛନ୍ତି ସେଇ ମା ସରସ୍ୱତୀ। ଆପଣଙ୍କୁ ତ ମୁଁ ଦର୍ଶନ କରିଛି ମା ଲକ୍ଷ୍ମୀ ଭାବରେ। ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାହୋ ରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମଶ୍ୱିନୌ ବ୍ୟାତಂ ମୈଷ୍ଣନିଶାଣ ମୈଷାଣ ସର୍ବଲୋକ ମୈଷାଣ। ସେଇ ଯେଉଁ ମା ଲକ୍ଷ୍ମୀଙ୍କର, ସେଇ ଯେଉଁ ଚଞ୍ଚଳାଙ୍କର ସେବକ ଯିଏ ବର୍ତ୍ତମାନ ଆସୁଛନ୍ତି, ତାଙ୍କର ଛେରା ପହରା କାର୍ଯ୍ୟକୁ ସମାହିତ କରି ଭକ୍ତ ସମାଜକୁ ଦେଖୁଛନ୍ତି ତ ଆପଣ ଅଭିବାଦନଶୀଳସ୍ୟ, ଯାହା ଆମେ କହୁଥିଲେ ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳಂ। ଗଜପତି ମହାରାଜଙ୍କର ଏଇ ଯେଉଁ ଅଭିବାଦନ ପ୍ରକ୍ରିୟା, ଏହାଦ୍ୱାରା ତାଙ୍କର ଆୟୁର୍ବିଦ୍ୟା ଯଶୋ ଏବଂ ବଳ, ଉତ୍କଳ ରାଜ୍ୟ ଗଜପତି ପରମ୍ପରା, ଏ ପରମ୍ପରା ଏଇଭଳି ଭାବରେ ପ୍ରବାହିତ ହେବ। ତେଣୁ ଆଜି ଗଜପତି ମହାରାଜ ତାଙ୍କର ସେଇ ଯେଉଁ ଦିବ୍ୟ ଛେରା ପହଁରା ନୀତିକୁ ରଥତ୍ରୟରେ, ଚନ୍ଦନତ୍ରୟରେ ଅତ୍ୟନ୍ତ ଭବ୍ୟତାର ସହିତ, ଦିବ୍ୟତାର ସହିତ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବର ସହିତ ଛେରା ପହଁରା ନୀତିକୁ ସମାହିତ କରି ସେ ବର୍ତ୍ତମାନ ତାମଯାନରେ ଉପବେଶନ ହେବା ପାଇଁ, ତାମଯାନକୁ ଆରୋହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖୁଛନ୍ତି ଆପଣ ଛତ୍ରଧାରକମାନେ କାହାଳି, ଯେଉଁମାନେ କାହାଳି ବଜାଉଛନ୍ତି ଏବଂ ତାଙ୍କର ସମସ୍ତ ସେବାୟତମାନେ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଯେତେ ରାଜକର୍ମଚାରୀ ସମସ୍ତେ ଆସିଛନ୍ତି, ଆଜି ସମସ୍ତେ ମହାପ୍ରଭୁଙ୍କ ସେବାରେ। ସିଏ ବର୍ତ୍ତମାନ ହେଉଛନ୍ତି ସ୍ୱୟଂ ଭଗବାନଙ୍କର, ତାଙ୍କୁ ଆମେ ଚଳନ୍ତି ପ୍ରତିମା ବୋଲି, ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ ଆମେମାନେ ତାଙ୍କୁ ଉତ୍କଳୀୟମାନେ ପୂଜା କରୁ, ତାଙ୍କୁ ଧ୍ୟାନ କରୁ, ତାଙ୍କୁ ନମସ୍କାର କରୁ। ଦେଖୁଛନ୍ତି ସେଇ ଯେଉଁ ଅଭିବାଦନ ପ୍ରକ୍ରିୟା, ସେ ଅଭିବାଦନ ପ୍ରକ୍ରିୟାକୁ ଦର୍ଶନ କଲେ, ସେ ଅଭିବାଦନ ପ୍ରକ୍ରିୟାକୁ ଦେଖିଦେଲା ମାନେ ଯେକୌଣସି ବ୍ୟକ୍ତି ହୁଅଉ, ସେ ପ୍ରଶାସକ ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ମହାରାଜଙ୍କର ଏ ପ୍ରକ୍ରିୟାକୁ ଦର୍ଶନ କଲେ, ମହାରାଜଙ୍କର ଏ ବିନୟ ମୁଦ୍ରାକୁ ଦର୍ଶନ କଲେ, ପ୍ରତ୍ୟେକଟି ମାନବ ସ୍ୱକୀୟ ଅହଙ୍କାର ଗର୍ବକୁ ତ୍ୟାଗ କରି ନିଜେ ଅଭିବାଦନ କରିବ।